ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସର ପୂର୍ଣ୍ଣିମାକୁ କୁହନ୍ତି ଗହ୍ମା ପୂର୍ଣ୍ଣିମା। ଏହି ଦିନ ଆମେ ରକ୍ଷାବନ୍ଧନ ପାଳନ କରୁ। ଏହି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ଭଲ ପାଇବାକୁ ଦର୍ଶାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପର୍ବ କେବେଠାରୁ ଆରମ୍ଭ ହେଲା, କିଏ ପ୍ରଥମେ ରାକ୍ଷୀ ପିନ୍ଧିଲେ? ତେଣୁ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପୁରାଣରେ ବହୁତ କଥା ରହିଛି। ପ୍ରଥମ କାହାଣୀ ହେଉଛି ରାଜା ବଳି ଏବଂ ମା ଲକ୍ଷ୍ମୀଙ୍କର। ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରା କରିସାରିଥିଲେ। ଏହା ଫଳରେ ଦେବତାମାନଙ୍କ ମନରେ ଭୟ ଜାତ ହୋଇଥିଲା, କାଳେ ରାଜା ବଳି ତାଙ୍କ ଶକ୍ତି ବଳରେ ସ୍ୱର୍ଗ ଲୋକକୁ ମଧ୍ୟ ନିଜ ଅଧିକାର କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ରକ୍ଷା କରିବା ପାଇଁ କହିଲେ। ଏହାପରେ ଭଗବାନ ବିଷ୍ଣୁ ବାମନ ଅବତାର ବ୍ରାହ୍ମଣଙ୍କ ରୂପ ନେଇ ବଳିଙ୍କ ପାଖକୁ ଯାଇଥିଲେ। ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ। ଆଉ ରାଜା ବଳି ବି ମଧ୍ୟ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟେ ପାଦରେ ସ୍ୱର୍ଗ ଆଉ ଗୋଟେ ପାଦରେ ପୃଥିବୀକୁ ନେଇଗଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଆଉ ବୁଝିପାରୁନଥିଲେ ଯେ କ'ଣ କରିବେ। ଏହାପରେ ବଳି ନିଜର ମସ୍ତକକୁ ପ୍ରଭୁଙ୍କ ଚରଣରେ ରଖିଦେଲେ। କହିଲେ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଗଲେ। ଏମିତିରେ ପ୍ରଭୁ ରାଜା ବଳିଙ୍କଠାରୁ ସ୍ୱର୍ଗ ଓ ପୃଥିବୀରେ ବସବାସ କରିବାର ଅଧିକାର ତାଙ୍କଠୁ ଛଡ଼ାଇ ନେଇଥିଲେ। ଏହାପରେ ବଳି ପାତାଳପୁରକୁ ଯାଇ ରହିଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ତାଙ୍କ ଆଖି ଆଗରେ ରହିବାର ପ୍ରତିଶ୍ରୁତି ମାଗିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁ ରାଜି ହୋଇ ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ନାରଦ ମୁନି ଏହି ସମସ୍ୟାର ସମାଧାନର ଉପାୟ ଦେଇଥିଲେ, ଯାହାପରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କୁ ନିଜର ଭାଇ ବନେଇଥିଲେ। ଆଉ ଉପହାରରେ ରାଜା ବଳିଙ୍କଠାରୁ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ ଯେ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ ଅଛି, ଯାହା ଭଗବାନ ବିଷ୍ଣୁ ଏବଂ ଦ୍ରୌପଦୀଙ୍କ ସହିତ ଜଡ଼ିତ। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୁତଦେବୀ ନାମକ ଜଣେ ଖୁଡ଼ୀ ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ଛୁଆ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଶିଶୁପାଳ ଯାହା ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ୀଙ୍କ ଘରକୁ ଯାଇଥିଲେ। ଯେମିତି ଖୁଡ଼ୀ ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଏବଂ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ୀ ଖୁସି ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ଏହା ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କୁ କ୍ଷମା କରିଦେବେ ଆଉ ତାଙ୍କୁ ଦଣ୍ଡ ଦେବେ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିପାରିବି, କିନ୍ତୁ ସେ ତା'ଠାରୁ ଅଧିକ ଭୁଲ କରନ୍ତି ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ କ୍ରୂର ରାଜା ବନିଥିଲେ। ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ଥରେ ସେ ଭରା ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରିଥିଲେ। ଠିକ୍ ସେଇଦିନ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ଶିଶୁପାଳଙ୍କ ବଧ ନିଜ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କୁ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଠି କଟିଯାଇଥିଲା ଆଉ ରକ୍ତ ବହିବାକୁ ଲାଗିଥିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀ କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ, ତୁମେ ମୋର କଷ୍ଟରେ ସାଥୀ ହେଲ, ମୁଁ ମଧ୍ୟ ତୁମ କଷ୍ଟରେ ରକ୍ଷା କରିବି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନ ସୃଷ୍ଟି ହୋଇଥିଲା। ଯେତେବେଳେ କୌରବ ସଭା ମଝିରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ପୂରା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।